ନମସ୍କାର। ମୋର ଗଳ୍ପର ନାଁ ଅନ୍ତରର ଅଗ୍ନି। ନୂଆ ବିବାହ ପରେ ଶିଖା ଶାଶୁଘରେ ପ୍ରଥମ ଥର ପାଦ ରଖେ। ହସ ଖୁସିର ଦ୍ୱିତୀୟ ସନ୍ଧ୍ୟାରେ ସେ ବହୁତ ହସୁଥାଏ। ସେଦିନ ସେ ବହୁତ ହସୁଥାଏ। ତା ବାପା ଆସି ହଠାତ୍ ପହଞ୍ଚନ୍ତି ଯୌତୁକ ଟଙ୍କା ଧରି। ସେ ଯୌତୁକ ଟଙ୍କା ନଥିଲା, ସେ ଟଙ୍କା ନଥିଲା, ତାଙ୍କ ଜୀବନ ସାରା ପରିଶ୍ରମ କରି ଯେଉଁ ଝାଳ ବୁହାଇଥିଲେ ସେଇଟା ହିଁ ଥିଲା। ସେଇଟା ଟଙ୍କା ବୋଲି ଆମେ ତାକୁ କହିପାରିବାନି। ସେ ଅର୍ଥକୁ ସେ ଆସି ଆଉ କାହା ହାତରେ ଟେକି ଦେବାକୁ ଆସିଛନ୍ତି, କାରଣ ତାଙ୍କ ଝିଅର ଖୁସି ଟିକେ ସେ ସାଉଁଟିବା ପାଇଁ, ଖୁସି ଟିକେ ତାଙ୍କ ଝିଅ ମୁଖରେ ସେ ଦେଖିବା ପାଇଁ ସେ ଟଙ୍କାକୁ ଧରି ସେ ଆସିଛନ୍ତି। ଝିଅକୁ ଉଚ୍ଚଶିକ୍ଷିତା କରି ବାହା ଦେଇ ତା ଶାଶୁଘରକୁ ପଠେଇ ଦେଇଛନ୍ତି। ଆଉ ତା ଶାଶୁଘରେ ସେ ଯେଉଁ ହସ ଟିକକ ସେ ଦେଖିବାକୁ ଧାଇଁ ଆସିଛନ୍ତି ସେଇ ଟଙ୍କା ତକକ ଧରି। କିନ୍ତୁ ହଠାତ୍ ସବୁ ହସ, ସବୁ ଖୁସି ଦୁଃଖରେ ପାଲଟିଯାଏ, ଯେତେବେଳେ ଝିଅର ଶାଶୁଘର ଲୋକ ବହୁତ ଅପମାନ ଦିଅନ୍ତି ତା ବାପାକୁ, ବହୁତ ଅପମାନ ଆଉ ତା ସାମ୍ନାରେ ଦିଅନ୍ତି। ସେତେବେଳେ ଝିଅଟିର ହୃଦୟ ଫାଟିଯାଏ, ହୃଦୟ ଭାଙ୍ଗିଯାଏ, ହୃଦୟ ଥରି ଉଠେ, ତା ଅନ୍ତର ଆତ୍ମା କାନ୍ଦି ଉଠେ, ତା ଆଖିର ଲୁହ ଭରିଯାଏ। ଆଖିରେ ଆଖିଏ ଲୁହ ଭରିଥାଏ, କିନ୍ତୁ ସେ ଆଖିର ଲୁହକୁ ସେ ତଳକୁ ପକେଇବାକୁ ତାର ସେ ସତ୍ସାହସ ହରେଇ ବସିଥାଏ। କାରଣ ଶାଶୁଘରର ମର୍ଯ୍ୟାଦା, ତାର ନିଜର ସମ୍ମାନ, ତା ବାପାର ସମ୍ମାନ ଆଉ ତା ନୂଆ ସମ୍ପର୍କର ଗଢ଼ିବା ପାଇଁ ଯେଉଁ ଇଚ୍ଛା, ସବୁଯାକ ତାକୁ ମନା କରୁଥାଏ, ତୁ କାନ୍ଦେନି, ତୁ କାନ୍ଦେନି। ଆଉ ସେ କାନ୍ଦୁ ନଥାଏ, ଯେଉଁଟାକି ତା ଅନ୍ତର ଆତ୍ମା କାନ୍ଦୁଥାଏ ସେଦିନ। ସବୁ ଜିନିଷ, ସବୁ ପରିସ୍ଥିତି, ସବୁ ଜିନିଷକୁ ସେ ଆଖି ଆଗରେ ରଖି ନିଜେ ଶାନ୍ତ ରହେ ଆଉ ତା ଭିତରର ଅଗ୍ନିକୁ ହୁତ୍ ହୁତ୍ ହେଇ ଜଳିବାକୁ ସେ ଦେଇଥାଏ। ସେ ମନେ ମନେ କହେ, ସେ ମନେ ମନେ ସେଦିନ କହୁଥାଏ, ମୋ ବାପା ମୋ ପାଇଁ ହେଲେ ପୃଥିବୀ, ମୋ ବାପା ମୋ ପାଇଁ ପୃଥିବୀ, ଆଉ ସେ ପୃଥିବୀର ସର୍ବଶ୍ରେଷ୍ଠ ମଣିଷଟି ହେଉଛନ୍ତି ମୋ ବାପା। ତାଙ୍କୁ ଆଘାତ ଦେଇ ମୋର ଏ କୋମଳ ମନଟିକୁ ତମେ ଦଳି ମକଚିକି ନଷ୍ଟ କରିଦେଲ। ଏମିତି କିଛି ଭାବି ଭାବି ସ୍ୱାମୀଙ୍କୁ ଉପେକ୍ଷା କରି ତକିଆକୁ ଲୁହରେ ଭିଜାଇ ଶୋଇଯାଏ। ଅସହାୟ ସ୍ୱାମୀ, ଅସହାୟ ସ୍ୱାମୀ ତାର ମନର ଅଗ୍ନିକୁ ଅନୁଭବ କରିପାରୁଥାଏ, ତା ମନର ଅଗ୍ନିକୁ ସେ ଅନୁଭବ କରିପାରୁଥାଏ, କିନ୍ତୁ ସେ ଅଗ୍ନିକୁ ଲିଭାଇବାର ସମର୍ଥ ସେ ନଥାଏ। କାରଣ ତା ବାପା ମା, ତା ପରିବାର ଲୋକ ତା ସାମ୍ନାରେ ବି ତାକୁ ବଡ଼ ଲାଗୁଥାନ୍ତି। କିଛି ନ କହି ଚୁପଚାପ ସ୍ୱାମୀଟି ତା ମୁଣ୍ଡରେ ହାତ ଟିକେ ରଖିଦିଏ, ଆଉଁସି ଦିଏ। ଆଉ ସେଇ ସ୍ପର୍ଶରେ ଶିଖା ସାନ୍ତ୍ୱନା ପାଏ, ଆଶ୍ୱାସନା ପାଏ, ଆଉ ତାର ସାହସ ବି ବଢ଼େ, ଧୈର୍ଯ୍ୟ ବି ରଖେ। ସେଦିନ ସେ ମନ ଭିତରରେ ତାର ଯେଉଁ ଅଗ୍ନି ଥାଏ, ସେଦିନର ସେ ମନ ଭିତରର ତାର ଯେଉଁ ଅଗ୍ନି ହୁତ୍ ହୁତ୍ ହେଇ ଦିନକୁ ଦିନ ଜଳି ଚାଲେ ଆଉ ତାକୁ ତା ମନକୁ ରୁଗ୍ଣ କରିବସେ। ଯଦି ଏମିତି କିଛି ଗପ ଆଉ ଶିଖା ବିଷୟରେ ଜାଣିବାକୁ ଚାହାନ୍ତି, ମୋର ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।